ମହାବାହୁ ମହାବାହୁ ମହାବାହୁ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ଯଦି ଏଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ପାଇଁ ବନି ରୁହନ୍ତୁ। ଆପଣ କ'ଣ କରିବେ? ଫାଷ୍ଟ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯିବେ। ଏଠି ସର୍ଚ୍ଚ କ'ଣ କରିବେ ନା beta app, beta app, beta app search କରିଦେବେ। ବିଟା ଆପ୍ ସର୍ଚ୍ଚ କଲେ ମୋର ଅଲରେଡ଼ି ଅନଇନଷ୍ଟଲ୍ ଅଛି, ମୁଁ ଆକୁ ଓପନ୍ କରିଦେବି। ଓପନ୍ କରିଦେଇ ସାରିଲା ପରେ ଏଠି ମୁଁ କ'ଣ କରିବି ନା ନ୍ୟୁ ପ୍ରୋଜେକ୍ଟକୁ ଯିବି। ନ୍ୟୁ ପ୍ରୋଜେକ୍ଟକୁ ଯିବି। ଏଠି ଦେଖାହେଉଛି ଅଲ୍ ଲେଖାହେଉଛି, ଭିଡ଼ିଓ ଲେଖାହେଉଛି, ଇମେଜ୍ ଦେଖାହେଉଛି। ଇମେଜ୍କୁ ଯିବି। ଇମେଜ୍କୁ ଯାଇକି ଏଠି ମୁଁ କ'ଣ କରିବି ନା ଏଠି ପ୍ରଭୁ ଜଗନ୍ନାଥଙ୍କର କେତେଟା ଫଟୋ ମୁଁ ଆଜି ବନେଇବି। 8ଟା ଫଟୋରେ ଆପଣ ଯେତେଟା ଚାହିଁବେ ସେଥିରେ ନେଇପାରିବେ, ଏଥିରେ କିନ୍ତୁ ଆବଶ୍ୟକ। ମୁଁ ଏଠି 8ଟା ଫଟୋ ନେଇ ଆପଣଙ୍କୁ ବନେଇକି ଦେଖେଇବି। 1, 2, 3, 4, 5, 6, 7, 8। 8ଟା ଫଟୋ ନେଇଗଲି। ନେଇକି ଏଟାକୁ ତୀର ଚିହ୍ନ ଉପରେ ଟିକ୍ କରିଦେବି। ଟିକ୍ କରିଦେଇ ସାରିଲା ପରେ ଇଏ ଅଲରେଡ଼ି ହେଇଗଲା। ହେଇଗଲା ପରେ ତାପରେ କ'ଣ ଅଛି? ତାପରେ ଏଠି ଆପଣ କ'ଣ କରିବେ ନା ଆପଣ ଫାଷ୍ଟ କେଉଁଥିରେ କେତେ ମାପରେ ବନେଇବେ, କେଇ ହିସାବରେ ବନେଇବେ, ହେଲା। ଏଠି ଏଇଟା ଇଏ କରତେ କରତେ ଏଠି ରେସିଓ ଅଛି, ରେସିଓ ଉପରେ ଟଚ୍ କରିବେ। ମୁଁ ଏଠି 9.16କୁ ଚୁଜ୍ କରିବି, କରିକି ଏଇଟା ଟିକ୍ କରିଦେବି। କରିସାରିଲା ପରେ ତାପରେ ଦେଖିପାରୁଥିବେ ଏଭଳି ଭାବରେ ହେଇଗଲା। ହେଇଗଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି, ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ଏଠି କ'ଣ କରିବେ ନା ମୁଁ ଏଠି ଫୁଲ ଫୁଟୁଥିଲା ମୋ ପାଣିର ଇଏ ହେଉଥିଲା, ସେଇଟା ସେଇ ଇଫେକ୍ଟଟା ଏଠି ମୁଁ ଦେବି। ଚାଲନ୍ତୁ, ଇଏ ଦେଖିପାରୁଥିବେ, ମାଇଙ୍କି ପଳେଇ ଆସିବେ। ମାଇଙ୍କି ପଳେଇ ଆସିକି ଇଏ ଏଠି ଦେଖାହେଉଥିବେ ବିଟର ଏଇ ଇଫେକ୍ଟଟା ପାଣି ଫୁଟିଲା ଟାଇମ୍ରେ ଏଟାକୁ ଆପ୍ଲାଏ କରିଦେବେ। ଆପ୍ଲାଏ କରିଦେଇ ଆଉ କ'ଣ ପୁରା ଭିଡ଼ିଓରେ ଆପଣ ଦେଇଦେବେ। ଦେଇ ସାରିଲା ପରେ ଦେଖିପାରୁଥିବେ ସବୁ ଭିଡ଼ିଓରେ ଏଇଟା ଆପଣଙ୍କର ଆପ୍ଲାଏ ହେଇଯିବ। ହେଇଗଲା ପରେ ତାପରେ କ'ଣ ନା ଟିକିଏ ଆଗକୁ ଆସିବେ, ପୁଣି ଆଉ ଥରେ ସେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ଏଠିକି ଦେଖ, ସ୍ପିନ୍ ୱାନ୍ ବୋଲି ଗୋଟେ ଅଛି, ସେଟାକୁ ଏଠି ଆପ୍ଲାଏ କରିଦେବେ। କରିଦେଇଟା ଟିକ୍ କରିଦେବେ। ଏଇଗଲା ସବୁ ଯାକ। ଆଉ ଟିକେ ଆଗକୁ ପଳେଇ ଆସିବେ। ଆଗକୁ ପଳେଇ ଆସିକି ପୁଣି ସେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ଏଠି ଲଭ୍ ଚିହ୍ନର ଆସିଲା ବେଳେ ଏଇଟା ଇଫେକ୍ଟଟା ଏଠି ଲଗେଇଦେବେ, ହେଲା। ତାପରେ କ'ଣ କରିବେ ନା ଫାଷ୍ଟ ଦେଖିବେ ସବୁ ଭିଡ଼ିଓ, ସବୁ ଫଟୋ ଯାକ ରେସିଓରେ ବରାବର ଆସୁଛି ନା। ଏଇଟା ଆସୁନି ଦେଖ। ଏଇଟା କ'ଣ କରିବେ ନା ଦୁଇ ହାତରେ ଏଇଟା ଜୁମ୍ କରିନେବେ, ଏଇଭଳିଆ ଏଟାକୁ ଏଇଟା ଜୁମ୍ କରିନେବେ, ଠିକ୍ ଅଛି। ଜୁମ୍ କରି ଭଲରେ ଆଡ଼ଜଷ୍ଟ କରିନେବେ, ଏଇଭଳିଆ ଭାବରେ। ଏଇଟା ଜୁମ୍ କରିନେବେ, ଠିକ୍ ଅଛି। ଜୁମ୍ କରିନେଇ ସାରିଲା ପରେ ଦେଖିବେ ସବୁ ଯାକ ଫଟୋ ସେଭଳିଆ ଆସୁଛି ନା ନାହିଁ, ପୁରା ଏଥିରେ ଆମର ଆସିବ ସବୁ ଯାକ। ତାପରେ ଏଠି ଆପଣ କ'ଣ କରିବେ? ପୁଣି ଆଉ ଥରେ ସେ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ବେସିକ୍କି ଯିବେ। ବେସିକ୍କି ଯାଇକି ଏଠି ଗୋଟେ ଜୁମ୍ ଭଳିଆ ଇଫେକ୍ଟଟା ମୁଁ ଏଠି ଲଗେଇଦେବି, ହେଲା। ତାପରେ କ'ଣ ନା ଲାଷ୍ଟକୁ ପଳେଇ ଆସିବେ। ବିଚ୍ରେ ଯେଉଁ ଆମ ଛାଡ଼ି ଦେଇଗଲେ ଏଇଟା, ଏଇଠି ଯେଉଁ ଏଇଠି ଏଠି କ'ଣ ନା ସେଇ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ହଟ୍କୁ ଯିବେ। ହଟ୍କୁ ଯାଇକି ମାଇକି ଯିବେ। ମାଇକି ଯାଇକି ଏଇଠି ଆମର ଏଇ ଇଫେକ୍ଟଟା ଆମେ ଲଗେଇଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ହେଇକି ଆସିବା ଟାଇମ୍ରେ ଏଟାକୁ କ୍ଲିକ୍ କରିଦେବା। ଦେଖିଲେ ସବୁ ଜାଗାରେ ମୁଁ ଅଲରେଡ଼ି ଇଫେକ୍ଟ ଲଗେଇଦେନି, ନୂଆ ନୂଆ ପ୍ରକାରରେ ହେଇ ଚାଲିଲା ପରେ ଲାଷ୍ଟକୁ ପଳେଇ ଆସିବେ। ଲାଷ୍ଟକୁ ପଳେଇ ପୁଣି ଆଉ ଥରେ ସେ ଇଫେକ୍ଟକୁ ଯିବେ। ଇଫେକ୍ଟ ଦେଖିବେ ଯାହା ଯେଉଁଟା ଆପଣ ଏଠି ଭଲ ଲାଗିବ ଆଉ, ଠିକ୍ ଅଛି। ମାଇ ଅଛି, ହଟ୍ ଅଛି, ବେସିକ୍ ଅଛି, ତାପରେ ହାର୍ଟ ଅଛି। ଏଠି ହାର୍ଟ ଯଦି ଆପଣ ଚାହିଁବେ, ଏଠି ମୁଁ ହାର୍ଟଟା ଏଇଟା ଲଗାଇବା ପାଇଁ ଚାହିଁବି। ଏଇ ହାର୍ଟଟାକୁ ନୁନ୍ ବ୍ରମ୍ ଟୁ ଯାହା ଚାହିଁବେ ଆପଣ ସେଠି ଲଗେଇ ପାରିବେ, ଠିକ୍ ଅଛି। ଏ ଦେଖନ୍ତୁ, ଇଏ ହାର୍ଟଟା ଏଠି ମୁଁ ଲଗେଇଦେଲି, ଆପ୍ଲାଏ କରିଦେଲି। ଦେଖିପାରୁଥିବେ ଅଲରେଡ଼ି ସବୁଥିରେ ଆମର, ଦେଖିପାରୁଥିବେ ଆମର ସବୁଥିରେ ଏଇଭଳିଆ ଇଫେକ୍ଟ ଲାଗିଗଲା। କେତେ ସୁନ୍ଦର ଭାବରେ ଆପଣ ଏଠି ଦେଖିପାରୁଥିବେ, ମୁଭିଂ ହେଇକି ଆସୁଛି, ଏଇଭଳିଆ ଆସୁଛି, କେତେ ସୁନ୍ଦର ଭାବରେ ଆସୁଛି ନା। ଦେଖିପାରୁଥିବେ ପୁରା ଭିଡ଼ିଓରେ ଆମର ନୂଆ ନୂଆ ଅଲଗା ଅଲଗା ଇଫେକ୍ଟ ଆମେ ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଏଠି ଟିକ୍ କରିଦେବା। ଟିକ୍ କରିଦେଇ ଏଡ଼୍ ମ୍ୟୁଜିକ୍ ତଳେ ଦେଖ ଲେଖା ହେଇଛି, ଏଡ଼୍ ମ୍ୟୁଜିକ୍ରେ ଆପଣ ଯିବେ। ଏଡ଼୍ ମ୍ୟୁଜିକ୍ ଗଲା ପରେ ମ୍ୟୁଜିକ୍କି ଯିବେ। ମ୍ୟୁଜିକ୍ ଟିକେ ତାପରେ ମ୍ୟୁଜିକ୍ ଅଲରେଡ଼ି ଇଏ ଦେଉଛି, ବିଟା ଆପ୍ରେ କିଛି ମ୍ୟୁଜିକ୍ ଦେଉଛି, ଆପଣ ସେଥିରେ ନ ନେବେ ଯଦି ଇଫେକ୍ଟ ପଳେଇବେ। ଇଫେକ୍ଟ ଏଇଠି ବି କିଛି ଦେଉଛି। ଆପଣ ଏଠି କ'ଣ କରିବେ ନା ଡାଇଭେସ୍ ବୋଲି ଗୋଟେ ଅଛି, ପଳେଇଲା ପରେ ସିଏ ଆପଣଙ୍କର ଓପନ୍, ଆପଣ ଗ୍ୟାଲେରୀ ଓପନ୍ ହେଇଯିବ। ହେଲା ପରେ ମୁଁ ଏଇ ଗ୍ୟାଲେରୀରୁ ଗୋଟେ ମାନେ ସଙ୍ଗଟେ ନେବି। ଏଇ ସଙ୍ଗଟା ମୁଁ ନେବି, ଦେଖିପାରୁଥିବେ।
ମହାବାହୁ।
ହେଇଗଲା ପରେ ମୋର ଅଲରେଡ଼ି ଏତିକି ପର୍ଯ୍ୟନ୍ତ ମୋର ଲାଗିଗଲା। ଲାଗିଗଲା ପରେ ତାପରେ ମୁଁ ବର୍ତ୍ତମାନ ଆପଣଙ୍କୁ ଟିକେ ଚାଲୁ କରି ଦେଖେଇଦେବି।
ମହାବାହୁ ମହାବାହୁ ମହାବାହୁ।
ଠିକ୍ ଅଛି। ତାପରେ ଏଠି ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ ଟଚ୍ କରିଦେବେ। ଏଇଠି ଆପଣ ଭିଡ଼ିଓ ଏକ୍ସପୋର୍ଟ କରିଦେବେ। ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରିକି ଜଣାଇବେ ଆଉ ଆମ ସାଙ୍ଗମାନଙ୍କୁ ସେୟାର କରିବେ। ଏଇଟା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୁଁ ଆପଣଙ୍କ ଚ୍ୟାନେଲରେ ଆପଣ ଏଇଟା ନୂଆ ନୂଆ ଭିଡ଼ିଓ ଏଡ଼ିଟିଂ ଚ୍ୟାନେଲ୍ ଦେଖିପାରିବେ। ଠିକ୍ ଅଛି, ରହୁଛି ବନ୍ଧୁ, ପୁଣି ମିଳିବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।